ବାହୁନି ହେଉଛନ୍ତି ବାପା ମା, ସ୍ତ୍ରୀ ଆଖିରେ ଶୁଖୁନି ଲୁହ। ପୁଅ ଥଙ୍କ ଥଙ୍କ ହୋଇ ବାପାଙ୍କୁ ଖୋଜୁଛି। ଭାଇକୁ ହରାଇ ବଡ଼ ଭାଇ ଅସହାୟ ପାଲଟି ଯାଇଛି। 9 ମାସ ହେବ ସାନ ଭାଇ ମନୋଜ କୁଆଡ଼େ ଚାଲିଯାଇଛି ଯେ ଫେରିବାର ନାଁ ଧରୁନି। କୁଆଡ଼େ ଯାଇଛି, କୋଉଠି ଅଛି, କେମିତି ଅଛି, କ'ଣ କରୁଛି, କାହିଁକି ଘରକୁ ଫେରୁନି, ସେ ନେଇ ଚିନ୍ତାରେ ପରିବାର। ଆପଣ ଦେଖୁଥିବା ଫାଇଲ୍ ଫଟୋରେ ଥିବା ଯୁବକ ହେଲେ ମନୋଜ ନାୟକ। ବାପା, ମା, ଭାଇ, ସ୍ତ୍ରୀ, ପିଲାଙ୍କୁ ନେଇ ସପରିବାରେ ଶିମିଳି କଲୋନୀରେ ରହୁଥିଲେ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଅକ୍ଟୋବର ମାସରୁ ପିପିଲି ଯାଇଥିଲେ କାମ କରି। କିନ୍ତୁ ମନୋଜ ଯିବାକୁ 9 ମାସ ବିତିଥିଲେ ସୁଦ୍ଧା ଏଯାଏଁ ଘରକୁ ଫେରିନାହାନ୍ତି। ଆଉ ଖବର ଅନୁସନ୍ଧାନ ବେଳେ ଆମ ପ୍ରତିନିଧିଙ୍କ ନଜର ପଡ଼ିଥିଲା ଏହି ପରିବାର ଉପରେ। ଏହାପରେ ଗଣମାଧ୍ୟମ ସାମ୍ନାରେ ଯାହା କିଛି ବଖାଣିଲେ ମନୋଜଙ୍କ ବାପା ମା, ତାହା ଆପଣଙ୍କ ସାମ୍ନାରେ।
ବାବୁ, 9 ମାସ ହେଲା ତ ମୋ ପୁଅ ଗଲା ଘରୁ। ଖୋଜି ଖୋଜିକା ହାଲିଆ ହେଲୁ। ଶେଷରେ ଆଉ କ'ଣ କରିବୁ, ଯାଇକି ଥାନାରେ କହିଲୁ। କହିଲା, ପୁଅ ମୁଁ ଯାଉଛି କାମ କରି। ମୁଁ କହିଲି, ଯା, ଯଦି କାମ କରିକି ଭଲରେ ଆସିବୁ ଘରକୁ। ସେଇଠୁ ତ ଆଉ ଖୋଜି ଖୋଜି ପାଉନି। ଆଉ କହିଲା ପିପିଲି ଯାଉଛି। ଆଉ ସେ ପୁଅର ବାହାଘର ହେଇଛି 4 ବର୍ଷ। କୁଆ ଯାଇଛି ବୋଲି ତ ମୁଁ ଖୋଜି ଖୋଜି ବାରଆଡ଼େ ଖୋଜି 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 ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜିଲୁ, କେଉଁଠି ହେଲେ ପାଉନୁ। ଥାନାରେ ଦେଇକି ଆସିଲୁ, କେସ୍ ଦେଇକି ଆଇଛୁ। ସେ କହିଲେ ଥାଉ, ଖୋଜିବା ଆଉ।
ନାଇଁ, ଆଉ ସେମିତି କିଛି ଆମେ ଆଡ୍ରେସ୍ ଜାଣିନୁ କି ଆଖିରେ ଦେଖିନୁ, କହିପାରିବୁନି। ଆମେ ସେଇଠୁ ଯେ କାହିଁକି ପିଲା ଆସିଲାନି, କାହିଁକି ପିଲା ଆସିଲାନି ବୋଲିକି ଆମେ ମନ ଭିତରେ ଘାଣ୍ଟି ଚକଟି ହେଇକିରି ଯିଏ ଯେଉଁଠିକି କହିଲା ଆମେ ଠାକୁରଙ୍କ ଆଶ୍ରୟ ନେଲୁ। ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ବିଫଳ। ସେଇଠୁ ବାଧ୍ୟ ହେଲୁ ଥାନା ଆକ୍ସନ୍ ନେବାକୁ। ଥାନା ଆକ୍ସନ୍ ନେଲୁ। ଥାନାକୁ ଥରେ ଗଲୁ, ସେ ଟେକଅପ୍ ନେଲେନି 2-3 ଦିନ ତଳେ। ଆଉ ଥରେ କାଲି ଭଦ୍ରଲୋକକୁ ନେଇକିରି ଗଲୁ, ଯେମିତି ସେ ଏଫଆଇଆରଟା ରଖିଲେ, ରଖିକି ଆସିଲେ। ଯେଉଁଠୁ ଆଜି ଆପଣଙ୍କ ସାଥିରେ ଯୋଗାଯୋଗ ହେଉଛି। ଆଉ କ'ଣ।
ଧାର କରଜ ଶୁଝିବାକୁ ଯାଇଥିଲେ ପିପିଲି କାମ କରି। ସେଠାରେ ରଙ୍ଗ ମିସ୍ତ୍ରୀ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ଏପରିକି ମାସକ ପରେ ଥରେ ଘରକୁ ବି ଫେରିଥିଲେ। କିନ୍ତୁ ତାପରେ ପୁନର୍ବାର ଯିବା ପରେ ସେହିଦିନଠାରୁ ମନୋଜଙ୍କର ନା ଅଛି କୌଣସି ଖୋଜ ଖବର, ନା ମନୋଜଙ୍କର ଆସୁଛି ଫୋନ୍ କଲ୍, ନା ସିଏ ଘରକୁ ଫେରୁଛନ୍ତି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ମନୋଜ? ସେପଟେ ମନୋଜଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପତ୍ନୀ ରାନୀ ନାୟକ। ଅନ୍ୟପଟେ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ମନୋଜଙ୍କ ଭାଇ, ହେଲେ କୌଣସି ସୁଫଳ ମିଳିଲାନି। ଏପରିକି ଭାଇକୁ ସବୁଠି ଖୋଜି ଖୋଜି ଥକି ଯାଇଥିଲେ ସୁଦ୍ଧା ଭାଇର ପତ୍ତା ମିଳିନଥିବା ଆମ ପ୍ରତିନିଧିଙ୍କୁ କହିଛନ୍ତି ମନୋଜଙ୍କ ଭାଇ।
କାମ କରିବା ପାଇଁ ଘରୁ ଯାଇଥିଲେ, କିନ୍ତୁ 9 ମାସ ବିତିଗଲେ ବି ଆଉ ଘରକୁ ଫେରିଲେନି, ଯାହାକୁ ନେଇ ସସ୍ପେନ୍ସ ବଢ଼ିଲା ଆଉ ଥାନାର ଦ୍ୱାରସ୍ଥ ବି ହେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କିଛି ଖୋଜ ଖବର ମିଳିଛି, ନା କିଛି ତାଙ୍କ ବିଷୟରେ ପତ୍ତା ଠିକଣା ମିଳିଛି। ଆଉ ଥାନା ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ପୁଅକୁ ଘରକୁ ଫେରାଇ ଦେବେ। ତାଙ୍କ ଭାଇ ଅଛନ୍ତି ଆମ ସହିତ। କ'ଣ ହେଇଥିଲା ଘଟଣା, କାହିଁକି ସେ ଘରୁ ଯାଇଥିଲେ, ଆଲୋଚନା କରିବା। ଆଜ୍ଞା, ଭାଇ 9 ମାସ ହେବ ଘରୁ ଚାଲି ଯାଇଛନ୍ତି କୁଆଡ଼େ, କ'ଣ କହିକି ଯାଇଥିଲେ? ଭାଇଙ୍କ ପୁରା ନାଁ କ'ଣ, ପରିଚୟ କ'ଣ?
ତା ନାଁ ମନୋଜ ନାୟକ। ସେ କହିକି ଗଲେ, ମୁଁ ପିପିଲି ଏରିଆରେ କାମ କରୁଛି। ସାର୍, ତାର ଖୋଜ ଖବର କିଛି ଆମେ ପାଇଲୁନୁ। ଥାନାକୁ ଯେତେବେଳେ ଗଲି, ଥାନା ବାଲା କହିଲେ ଯେତେବେଳେ ଯାଅ ପିପିଲିରେ ଏଫଆଇଆର୍ ଦେବ। ପିପିଲି ଯେତେବେଳେ ଗଲି ସାର୍, ପିପିଲି ମୋତେ ଫେରାଇ ଦେଲେ। ପୁଣି କ୍ୟାପିଟାଲ ପୁଣି ମୋତେ ଫେରାଇଲେ। ମାନେ ପିପିଲି ଯେତେବେଳେ ଫେରାଇଲେ, ପିପିଲିରୁ ଯେତେବେଳେ ଆସିଲେ, ଏଠୁ କ୍ୟାପିଟାଲ ଯେତେବେଳେ ଦେଲି, ପିପିଲି ବାଲା ସେଠୁ ଯେତେବେଳେ କହିଲେ ଯେ କ୍ୟାପିଟାଲ ଏଇଟା କେସ୍ କ୍ୟାପିଟାଲରେ ହଜିଛି, କ୍ୟାପିଟାଲ ବାଲା ଏଇ କେସ୍ଟାକୁ ତଦନ୍ତ କରିବେ। କ୍ୟାପିଟାଲକୁ ମୁଁ ଏଠୁ ଆସିକି ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା ଆମ ଭାଇ ହଜିଛି, ଆପଣ ଏଇ କେସ୍ଟାକୁ ଟେକଅପ୍ କରନ୍ତୁ। ସିଆଡ଼ୁ କହିଲେ ହଉ ଠିକ୍ ଅଛି, ଯଦି ସିଏ ଫେରାଇଛନ୍ତି ତାହେଲେ ଠିକ୍ ଅଛି, ତୁମେ ଦିଅନ୍ତୁ। ଏଠୁ ଏଫଆଇଆର୍ ଯେତେବେଳେ ତାଙ୍କୁ ଦେଲି, ସିଆଡ଼ୁ କହିଲେ ହଉ ଠିକ୍ ଅଛି, ଏଫଆଇଆର୍ ଦେଇକି ଯାଆନ୍ତୁ, ଆମେ ଆର ସନ୍ଧାନ କିଛି ବାରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।